ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ଯୋଡ଼ି ଅଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଯେ ଦେଖିବା ଟିକା ଆସି ରାଜ୍ୟରେ ପହଞ୍ଚି ସାରିଛି ଏବଂ ଧୀରେ ଧୀରେ ବର୍ତ୍ତମାନ ସବୁ ଜିଲ୍ଲାରେ ମଧ୍ୟ ଯାହା ଟିକାକରଣ କେନ୍ଦ୍ର ଅଛି ସେଠାରେ ମଧ୍ୟ ପହଞ୍ଚି ସାରିଛି ଏବଂ ଆସନ୍ତାକାଲି ଟିକା ମଧ୍ୟ ଦିଆଯିବ। କିଭଳି କ'ଣ ପୁରୀରେ ବର୍ତ୍ତମାନ ଟିକାକରଣ କେନ୍ଦ୍ରରେ ପ୍ରସ୍ତୁତ ରହିଛି ଟିକା ଏବଂ ଆସନ୍ତାକାଲି କିଭଳି କ'ଣ ପ୍ରକ୍ରିୟା ରହିବ ଟିକାଦାନର?
ନିଶ୍ଚିତ ରଶ୍ମିରଞ୍ଜନ, ସବୁଠାରୁ ବଡ଼ କଥା ହେଉଛି ଜଣେ ସ୍ୱାସ୍ଥ୍ୟ ବିଭାଗର ସଫେଇ କର୍ମଚାରୀ ହିଁ ପ୍ରଥମେ ଟୀକା ନେବ। ତେଣୁ କିଏ ସେ ବ୍ୟକ୍ତି ବିଶେଷ, କିଏ ସେ ସ୍ୱାସ୍ଥ୍ୟକର୍ମୀ, ଯଦି ବା ଏପର୍ଯ୍ୟନ୍ତ ସୂଚନା ନାହିଁ। ପୁରୀ ଜିଲ୍ଲାରେ 8ଟି କେନ୍ଦ୍ର କରାଯାଇଛି, 2ଟି କେନ୍ଦ୍ର ପୁରୀ ସହର ଭିତରେ ରହିଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର MCH building ପରିସର ଯେଉଁ ଟୀକାକରଣ ବିଭାଗ ରହିଛି ସେ ସ୍ଥାନରେ ରହିବ ଏବଂ ଇଏ ହେଉଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ମଧ୍ୟ ଟୀକା ପ୍ରଦାନ କରାଯିବ। 10,806 ଜଣକୁ ଚିହ୍ନଟ କରାଯାଇଛି, ରେଜିଷ୍ଟ୍ରେସନ କରାଯାଇଛି। 10,806 ଜଣ ଯେଉଁ ନେବେ ସେଥିରେ ବିଶେଷ କରି ଡାକ୍ତର ରହିବେ, ନର୍ସ ରହିବେ ଏବଂ ଫାର୍ମାସିଷ୍ଟ ରହିବେ, ସ୍ୱାସ୍ଥ୍ୟ ପାରାମେଡ଼ିକାଲ ଷ୍ଟାଫ୍ ରହିବେ ଏବଂ ତା ସହିତ ଯେଉଁ ଜାଗାର ସ୍ୱାସ୍ଥ୍ୟ ଯେଉଁ ଜାଗାରେ ନିଆଯିବ ସେଠି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ନେବେ। ଆମେ ଦେଖାଉଛୁ ଯେ ପ୍ରାଥମିକ ଯେଉଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଇଏ ହେଉଛି ୱେଟିଂ ଏରିଆ, ଯେଉଁ ସ୍ଥାନରେ ଯେଉଁମାନେ ଟୀକା ନେବେ ଏହି ସ୍ଥାନରେ ବସିବେ ଏବଂ ଏହି ସ୍ଥାନରୁ ବସିବା ପରେ ଯେତେବେଳେ ତାଙ୍କୁ ଡାକରା ଦିଆଯିବ ସେ ଆସିବେ ଭେରିଫିକେସନ୍ ରୁମ୍, ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ଜାଗାରେ ହେଉଛି ସେଇ ଜାଗାକୁ ଆସିବେ ଏବଂ ସେ ଜାଗାକୁ ଆସିବା ପରେ ତାଙ୍କୁ ସେଠାରୁ ପୁଣି ପୁନର୍ବାର ଡାକରା ଦିଆଯିବ ଏବଂ ଯେଉଁ ଜାଗାରେ ଟୀକାକରଣର ଗୃହ ରହିଛି ସେ ଟୀକାକରଣ ଗୃହକୁ ଆସିବେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଟୀକା ନେଇସାରିବେ ତାପରେ ଅବଜରଭେସନ୍ ରୁମ୍କୁ ଯିବେ। ଅବଜରଭେସନ୍ ରୁମ୍ରେ ମଧ୍ୟ ଜଣେ ଡାକ୍ତର ଉପସ୍ଥିତ ରହିଥିବେ। ଯଦି କୌଣସି ଟୀକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିବ ତାହେଲେ ତାଙ୍କୁ ସେଇ ଜାଗାରେ ଅବଜରଭେସନ୍ କରି ରଖାଯିବ ଏବଂ ଅବଜରଭେସନ୍ କରାଯିବା ପରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିବ। ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ହେଉଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଟୀକାକରଣ ଗୃହ। ଏଇ ବାଟେ ଏଇ ସ୍ଥାନରେ ଭ୍ୟାକ୍ସିନେସନ୍ ରୁମ୍ ରହିଛି, ଆପଣ ଦେଖନ୍ତୁ ଭ୍ୟାକ୍ସିନେସନ୍ ରୁମ୍ ରହିଛି, ଏଠି ଟୀକା ଦିଆଯିବ ଏବଂ ଟୀକା ଦିଆଯିବା ପରେ ଅବଜରଭେସନ୍ ରୁମ୍କୁ ଯିବେ। ଆମ ସହିତ ଅନେକ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ସାଉଁଟିବା, ତାଙ୍କ ମନରେ କେତେ ଉତ୍କଣ୍ଠା, କାରଣ କରୋନାର ସିଧାସଳଖ ଯୋଦ୍ଧା ସେମାନେ। କାରଣ ଯେତେବେଳେ କରୋନା ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା, ସେଇ ସ୍ୱାସ୍ଥ୍ୟକର୍ମୀ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେଇମାନେ ହିଁ ଆଗ ଧାଡ଼ିର ଯୋଦ୍ଧା ରହିଥିଲେ। ମନ ଭିତରେ କେତେ ଉତ୍କଣ୍ଠା, ଆପଣ ଆସନ୍ତାକାଲି ଠାରୁ ଆପଣଙ୍କର ଟୀକାକରଣ ଆରମ୍ଭ ହେବ ଏବଂ ଆପଣ ଟୀକା ନେବେ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭଙ୍କର ମୁହୂର୍ତ୍ତ କହିବାକୁ ଗଲେ, କାରଣ କୋଭିଡ଼-19 ମହାମାରୀ ଯେତେବେଳେ ସାରା ବିଶ୍ୱକୁ ତାର କବଳିତ କରିକି ରଖିଥିଲା ଏବଂ ସଞ୍ଜୀବନୀ ରୂପରେ ବର୍ତ୍ତମାନ କୋଭିଡ଼ ଟୀକା ଆମ ପାଖରେ ଆସି ପହଞ୍ଚିଛି, ଆମେ ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ। ଆମେ ଟୀକା ଏବଂ ନିହାତି ନେବୁ ଏବଂ ସ୍ୱାଗତ ମଧ୍ୟ କରୁଛୁ ଏଇ ଟୀକାକୁ।
ହଁ, ଆମ ସହିତ ଆଉ ଜଣେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। କ'ଣ କିଭଳି ଭାବେ ଏଠି ବ୍ୟବସ୍ଥା ରହିଛି? କାରଣ ଯେଉଁ କୁହାଯାଉଥିଲା 8ଟି ସ୍ଥାନରେ ଦିଆଯିବ, 8ଟି ସ୍ଥାନ ଭିତରୁ ଇଏ ଗୋଟେ ସ୍ଥାନ, ଏଠି କେତେ ଜଣ ଟୀକା ଦେବେ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସାର୍, ଏଠି ବ୍ୟବସ୍ଥା କରାଯାଇଛି, ଆପଣ ଯେଉଁଭଳି ଦେଖିଲେ ଯେ ପ୍ରଥମେ ୱେଟିଂ ରୁମ୍ ରହିଛି, ତାପରେ ଆମର ଆସିଲା ପରେ ରେଜିଷ୍ଟ୍ରେସନ୍ କରିବେ, ଭେରିଫିକେସନ୍ ବି ସେଠି ହେବ। ସେଠି ହେଲା ପରେ ଏ ରୁମ୍ରେ ଆସିକି ଭ୍ୟାକ୍ସିନେସନ୍ ହେଲା ପରେ ଆମର ଅବଜରଭେସନ୍ ରୁମ୍ ରହିଛି, ସେଠି ଡକ୍ଟର ବି ଉପସ୍ଥିତ ରହିଥିବେ। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ କରାଯିବ। ତାପରେ ବି ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ରଖାଯିବ, ଯାହାଫଳରେ କି ଯଦି DHSରେ କିଛି ସୁବିଧା, ମାନେ DHSର ଫ୍ୟାସିଲିଟି ବି ତାଙ୍କୁ ଦିଆଯିବା ପାଇଁ ଆମ୍ବୁଲାନ୍ସର ବି ସୁବିଧା ରଖାଯିବ। ସାର୍,
ଟୀକା ଯେଉଁ ଇଏ ଭାଇଲ ଆସି ସାରିଲାଣି ଏ ସ୍ଥାନକୁ?
ସାର୍, ଆସିସାରିଲାଣି।
ଆସିସାରିଲାଣି।
ଆଜ୍ଞା ସାର୍।
ମନ ଭିତରେ କେତେ ଖୁସି ଯେ କରୋନା ଯେହେତୁ ଯୋଦ୍ଧା ଆପଣମାନେ ଥିଲେ, ଆପଣଙ୍କୁ ଦିଆଯିବ ଟୀକା ଏବଂ କରୋନାର ଭୟ ଆଉ ରହିବ ନାହିଁ।
ସାର୍, ଏଇଟା ତ ନିହାତି ଖୁସିର ମୁହୂର୍ତ୍ତ, ନୂଆ ବର୍ଷରେ ନୂଆ ଖୁସି, ଯେହେତୁ ଆମେ ଭ୍ୟାକ୍ସିନ୍ ନେବା ଆଉ କରୋନାକୁ ନିଶ୍ଚିତ ଭାବରେ ହରାଇବା, ଏଇଟା ସମସ୍ତଙ୍କ ମନରେ ଆଶା।
ଆମ ସହିତ ଜଣେ ସଫେଇ କର୍ମଚାରୀ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ସଫେଇ କର୍ମଚାରୀ, ଯେଉଁମାନଙ୍କୁ ଆଗ ଦିଆଯିବ ଟୀକା। ମନ ଭିତରେ କେତେ ଖୁସି, ଆପଣମାନେ କିଭଳି ଭାବେ କରୋନା ସମୟରେ କାମ କରୁଥିଲେ?
ସାର୍, ସାନିଟାଇଜର କରୁଥିଲୁ, ଗ୍ଲୋଭ୍ସ ପିନ୍ଧିକି କାମ କରୁଥିଲୁ।
ଏବେ ଟୀକା ଦିଆଯିବ ଆପଣମାନଙ୍କୁ, କେତେ ମନ ଭିତରେ କେତେ ଏବଂ ଭୟ?
ଖୁସି ଆଜ୍ଞା, ଖୁସି ଆଜ୍ଞା, ନେଲେ ଆମେ ବହୁତ ଖୁସି।
ନିଶ୍ଚିତ ଆପଣ ଶୁଣୁଥିଲେ ଏବଂ 10,806 ଜଣଙ୍କୁ ଜିଲ୍ଲାରେ ରେଜିଷ୍ଟ୍ରେସନ କରାଯାଇଛି ଏବଂ 8ଟି ଜାଗାରେ ଆପଣଙ୍କର କଣାସ, ମଙ୍ଗଳପୁର, ପିପିଲିର ମଙ୍ଗଳପୁର ଏବଂ ଡେଲାଙ୍ଗ।
ବିଲକୁଲ, 8ଟି ଜାଗାରେ ପୁରୀରେ ମଧ୍ୟ ଟିକାକରଣ କେନ୍ଦ୍ରରେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ ଆସନ୍ତାକାଲି ଟିକା ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ରା, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।